ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 7 ମାର୍ଚ୍ଚ 2022ରେ। ତେବେ ନୋଟିସ୍ର ହେଡ଼ଲାଇନ୍ସ କ'ଣ ରହିଛି ଦେଖନ୍ତୁ। Revision of answer keys to the questions of the written test for combined recruitment examination 2021 for Group C post. ତେବେ ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ଏକ୍ଜାମ୍ର ପରେ ସେ ତା'ର ଅବଜେକ୍ସନ୍ ଆନ୍ସର୍ କି, ମାନେ ଆନ୍ସର୍ କି ଜାରି କରିଥିଲେ। ତାପରେ ଅବଜେକ୍ସନ୍ ସେ ରିସିଭ୍ କରିବା ପାଇଁ ଡେଡ଼ଲାଇନ୍ ବି ଦେଇଥିଲେ ଆନ୍ସର୍ କିଜ୍ ଉପରେ। ତ ପିଲାମାନଙ୍କର ଅବଜେକ୍ସନ୍ ରିସିଭ୍ କଲା ପରେ ସେ ଏଇ ଆନ୍ସର୍ କିଟି ପ୍ରୋଭାଇଡ଼ କରିଛନ୍ତି, ଯେଉଁଟାକି set A, set B, set C and set ଡିର। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଚାହିଁଲେ ଏଠି ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣମାନେ ଦେଖିପାରିବେ କେଉଁ ସେଟ୍ରେ କେଉଁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ରହିଛି ଆଉ କେଉଁଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଦେଖିନିଅନ୍ତୁ ଆପଣମାନେ, ଯେମିତିକି ଆପଣ ଦେଖୁଛନ୍ତି, ସେଟ୍ ଏରେ ସିରିଏଲ୍ ନମ୍ବର 1ରେ ରହିଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 9। ତା'ର ଯେଉଁ ଆନ୍ସର୍ କି ସେ ପ୍ରୋଭାଇଡ଼ କରିଥିଲେ, ଏକ୍ଜାମ୍ ପରେ ଦେଇଥିଲେ ଅପସନ୍ ଡି, ତା'ର ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ସେମିତି ସିରିଏଲ୍ ନମ୍ବର 2ରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 ସେଟ୍ ଏର, ଯେଉଁଟାକି ତାର ଆନ୍ସର୍ କିରେ ସେ ପ୍ରୋଭାଇଡ଼ କରିଥିଲେ ବି ହେବ ବୋଲି କରେକ୍ଟ ଆନ୍ସର୍, କିନ୍ତୁ ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ଆପଣ ଯାହା ବି ଆଟେମ୍ପ୍ଟ କରିଥିବେ। ନେକ୍ସଟ ଆପଣ ଦେଖନ୍ତୁ 85 ନମ୍ବର କ୍ୱେଶ୍ଚିନ୍। 85 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ସେମିତି 148 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ରହିବ ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର୍। ତ ଏଇ ଅନୁସାରେ ଆପଣ ଜାଣିପାରିବେ କେଉଁଠି କେଉଁ କ୍ୱେଶ୍ଚିନ୍ କ'ଣ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅବଜେକ୍ସନ୍ ରିସିଭ୍ କଲା ପରେ ସେଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। କେଉଁ କ୍ୱେଶ୍ଚିନ୍ର ଆନ୍ସର୍ ସେମାନେ ଭୁଲ ପ୍ରୋଭାଇଡ଼ କରିଛନ୍ତି ଅପସନ୍, ତ ସେଠି ଗ୍ରେସ୍ ମାର୍କ ସେ ଦେବେ। ତ ସେ ଅନୁସାରେ ଆପଣମାନେ ଆପଣଙ୍କର ଯେଉଁ ସେଟ୍ ପଡ଼ିଥିଲା, ସେ ସେଟ୍ରେ କେଉଁ କ୍ୱେଶ୍ଚିନ୍ ସେ କ'ଣ ଅପସନ୍ ପ୍ରୋଭାଇଡ଼ କରିଛନ୍ତି, ସେଇ ଅନୁସାରେ ଆପଣ ଚେକ୍ କରିନିଅନ୍ତୁ। ତ ଏଠି ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ଏଠି ଗ୍ରେସ୍ ମାର୍କର ମିନିଂ ବି ସେ କହିଦେଇଛନ୍ତି, ଦେଖିନିଅନ୍ତୁ। Grace mark means all candidate will get full marks irrespective of whether they had answer the questions or not. ଯଦି ଗ୍ରେସ୍ ମାର୍କ ଜାଗାରେ କ'ଣ ନା, ଯଦି ଆପଣ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି କିମ୍ବା ନ କରିଛନ୍ତି, ଯାହା ବି ଆଟେମ୍ପ୍ଟ କରିଥାନ୍ତୁ, ଯେକୌଣସି ଅପସନ୍ରେ ଆଟେମ୍ପ୍ଟ କରିଥାନ୍ତୁ କିମ୍ବା ଯଦି ମୂଳରୁ ବି ଆଟେମ୍ପ୍ଟ କରିନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଗୋଟେ ମାର୍କ ଯେମିତି ହେଲେ ମିଳିବ। ଇଏ ହେଉଛି ଗ୍ରେସ୍ ମାର୍କର ଏଠି ମିନିଂ। ତ ଇଏ ଥିଲା ଅପଡ଼େଟ୍ ଆପଣଙ୍କର OSSSC ତରଫରୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍କୁ ନେଇକି। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିଲା, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏଇଠୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆଉ କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। Thanks for watching and best of luck for your future exams.